ଭଉଣୀ, ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ କର୍ପୋରେଟର ଶ୍ରୀମତୀ ସଂଘମିତ୍ରା ଦଳି ଅନୁପସ୍ଥିତ ଅଛନ୍ତି। ଶ୍ରୀମତୀ ଦେବୀ ପ୍ରଭାଗତ, ବରିଷ୍ଠ ଲେଖିକା, ଡକ୍ଟର ବିଷ୍ଣୁ ପ୍ରସାଦ ଷଡ଼ଙ୍ଗୀ, ବରିଷ୍ଠ ଡକ୍ଟର, ସଭାପତିତ୍ୱ କରୁଛନ୍ତି ଡକ୍ଟର ରାମକୃଷ୍ଣ ସାହୁ। ମୁଁ ସମସ୍ତ ମଞ୍ଚାସୀନ ଆଜିର ଅତିଥିମାନଙ୍କୁ ମୋ ତରଫରୁ ଯୋଡ଼ିଏ ହସ୍ତରେ ନମସ୍କାର କରୁଛି। ମୋତେ ଏହି କାର୍ଯ୍ୟକ୍ରମରେ ସୁଯୋଗ ମିଳିଥିବା ହେତୁ ମୁଁ ରାମକୃଷ୍ଣ ସାହୁ ବଡ଼ ଭାଇ ଯେଉଁ ସଭାପତିତ୍ୱ କରୁଛନ୍ତି ଏବଂ ମାସ୍କୋ କାର୍ପର ଯେଉଁ ଅର୍ଗାନାଇଜେସନ କରି ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ସମସ୍ତଙ୍କ ସହିତ ଜଡ଼ିତ ରହି ତାଙ୍କର କାର୍ଯ୍ୟକ୍ରମକୁ ପ୍ରତିବର୍ଷ ଭଳି ଏଇ ବର୍ଷ ଯେଉଁ ଆଗେଇ ନେଇଛନ୍ତି, ମୁଁ ସେଇ ଅନୁଷ୍ଠାନକୁ ବିଶେଷ ବିଶେଷ ଧନ୍ୟବାଦ ଜଣାଏ। ପ୍ରାଚୀନ କାଳରେ ପ୍ରାଚୀନ ଭାରତର ଯୋଉ ଆଜିର ମାନବ ସେବା, ଯୋଉ ମାନବ ସେବାକୁ ମାଧବ ସେବା ବି କୁହାଯାଏ, ପ୍ରାଚୀନ ଭାରତର ମାନବ ସେବାକୁ ମାଧବ ସେବାର ଆଖ୍ୟା ଦିଆଯାଇଛି। ଆମେ ଆଜି ଏହି ସମାଜରେ ଆପଣମାନେ ଦେଖୁଥିବେ, ଯୋଉ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଅଛନ୍ତି ଏବଂ ଏହି ଦେଶର ସଂସ୍କାରକ, ଏହି ଦେଶର ସମାଜର ସାମାଜିକ ସ୍ତରରେ ଆମ ସମସ୍ତଙ୍କୁ ଆଣିବା ପାଇଁ, ଏ ମାନବ ସମାଜକୁ ଆଣିବା ପାଇଁ ତାଙ୍କର ନିସ୍ୱାର୍ଥ ଜୀବନକୁ ପରିତ୍ୟାଗ କରି ଏହି ସମାଜର ସଂସ୍କାର ପାଇଁ ନିଜର ବିଭିନ୍ନ ପ୍ରକାର ସଜବାଜକୁ, ଜୀବନଶୈଳୀକୁ ପରିତ୍ୟାଗ କରିଛନ୍ତି। ଏଣୁ ଆମେ ସମସ୍ତେ ଆଜିର ଏ ଯୋଉ ମାସ୍କୋ ଏବଂ କାର୍ପ ଯୋଉ ସାମାଜିକ ସାଙ୍ଗଠନିକ ସମାଜ ସେବା ପାଇଁ ଯୋଉ ଅନୁଷ୍ଠାନ ତିଆରି ହେଇଛି, ଆଜି ସେଇ ଅନୁଷ୍ଠାନ ଆପଣମାନେ ଦେଖିପାରୁଥିବେ, ଅନ୍ଧକୁ, ଦୃଷ୍ଟିହୀନକୁ, ଅସହାୟକୁ ଚକ୍ଷୁ ସଦୃଶ। ଏହି ମାନବ ସେବା ଏକ ମହତ୍ଵ। ଏଣୁ ପ୍ରତ୍ୟେକ ମନୁଷ୍ୟର ସେବା ହିଁ ଏକ ସାଙ୍ଗଠନିକ କାର୍ଯ୍ୟକ୍ରମ ହୁଏ। ସେଇ ସାଙ୍ଗଠନିକ କାର୍ଯ୍ୟକ୍ରମରେ ଯାହା ମନ ଭିତରେ ସମାଜ ସେବାର, ଲୋକ ସେବା କରିବାର ମନୋଭାବ ଥାଏ, ସିଏ ହିଁ ସମାଜ ସେବା କରିପାରେ। ଏଣୁ ଏହି କାର୍ଯ୍ୟକ୍ରମକୁ ସେ ଯୋଉ ଆଗେଇ ନେଇଛନ୍ତି, ଆମ ସମସ୍ତଙ୍କର ତାଙ୍କ ସହିତ ଏବଂ ପରୋକ୍ଷରେ ହଉ, ପ୍ରତ୍ୟକ୍ଷରେ ହଉ ଆମର ସହଯୋଗ ଅଛି। ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ। ଡକ୍ଟର ରାମକୃଷ୍ଣ ସାହୁ ନିରାଶ ହେବା ଆବଶ୍ୟକତା ନାହିଁ ଏବଂ ସିଏ ତାଙ୍କର ଯୋଉ ବଳିଷ୍ଠ ନେତୃତ୍ୱରେ ଆମ ସମସ୍ତଙ୍କୁ ଆପ୍ୟାୟିତ କରିପାରିଛନ୍ତି, ମନ କିଣିପାରିଛନ୍ତି, କହିପାରିଛନ୍ତି, ଏଇଠି ଏକତ୍ରିତ କରିପାରିଛନ୍ତି। ମୁଁ ସେଇ ବ୍ୟକ୍ତି ବିଶେଷକୁ ମୋ ତରଫରୁ ବିଶେଷ ଧନ୍ୟବାଦ ଦେବି ଏବଂ ପରିଶେଷରେ ଆଉ ଦୁଇ ତିନୋଟି କଥା କହିବି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ ଏବଂ ତାପରେ ଭୀମଭୋଇ କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ପ୍ରାଣୀର ଆରତେ ଦୁଃଖ ଅପରିମିତେ, ଦେଖୁ ଦେଖୁ କିମ୍ବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ଅନେକ ସନ୍ଥମାନଙ୍କର, ସମାଜସେବୀମାନଙ୍କର ଅନେକ ମାନବ ସେବା କରିବାର ଯୋଉ ଦୃଷ୍ଟାନ୍ତ ଅଛି ଆମ ପାଖରେ, ଆମେ ତାକୁ ପାଥେୟ କରୁଛେ ଏବଂ ସମସ୍ତେ ପାଥେୟ କରିବା ପାଇଁ ଆବଶ୍ୟକତା ବି ପଡ଼ିଛି। ମଦର ଟେରେସାଙ୍କ କଥା ଦେଖନ୍ତୁ ଆପଣ, ବିଦେଶର ଜଣେ ମହିଷୀ ମହିଳା, ତାଙ୍କ ଜୀବନ, ତାଙ୍କର ନିଜ ଜୀବନକୁ ଆମୋଦ ପ୍ରମୋଦକୁ ପରିତ୍ୟାଗ କରି ବିଦେଶରେ ନିଜ ଜୀବନକୁ ମାନବ ସେବାରେ ଉତ୍ସର୍ଗୀକୃତ କରିଛନ୍ତି। ସେଇ ମହିଷୀ ମହିଳା ଯୋଉ ଜାଗାରେ ପାକିସ୍ତାନ କଥା।
ତାଙ୍କ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି, ନୋବେଲ ଶାନ୍ତି ପୁରସ୍କାରର ହକଦାର ହେଇଛନ୍ତି। ରବର୍ଟ ଫ୍ରଷ୍ଟ, ସିଏ ଲେଖିଛନ୍ତି, "The woods are lovely, dark and deep, and miles to go before I sleep." ଚାଲିବାକୁ ହେବ, ପଥ ବହୁତ ଦୂର, କେତେ କାମ ଅଛି ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ଆମେ ଆମ ଭବିଷ୍ୟତକୁ ତିଆରି କରିବାକୁ ପଡ଼ିବ। ଆମ ଭବିଷ୍ୟତ ଆବେଗ। ଆମେ ତ ଆମ ପାଇଁ ବଞ୍ଚିବା, ନିଶ୍ଚିତ ଆମେ ଆମ ପାଇଁ ବଞ୍ଚିବା ଏବଂ ସମାଜ ପାଇଁ ବଞ୍ଚିବା ପାଇଁ ଯୋଉ କାର୍ଯ୍ୟକ୍ରମ କରାଯାଏ, ଯୋଉ ମାନବ ସେବା କରାଯାଏ, ଯୋଉ ସମାଜ ସେବା କରାଯାଏ, ସେ ହେଉଛି ମହତ୍ଵ ସେବା। ସେଥିପାଇଁ ସେ କହିଛନ୍ତି ଯେ ଆମେ ତ ଆମ ପାଇଁ ବଞ୍ଚିବା। କିଏ ଇଞ୍ଜିନିୟର ହବ, କିଏ ଡକ୍ଟର ହବ, କିଏ କବି ହବ।